ଖାଦ୍ୟ ଯୋଗାଇବା ପାଇଁ ଖାଦ୍ୟ ବାସ୍କେଟ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତି ମାସରେ ଦିଆଯିବାକୁ ଥିବା ଏହି ଖାଦ୍ୟ ବାସ୍କେଟରେ ବୟସ୍କ ରୋଗୀଙ୍କ ପାଇଁ 3 କିଲୋ ଶସ୍ୟ ଓ ବାଜରା ଦିଆଯାଉଥିବା ବେଳେ ପିଲାଙ୍କ ପାଇଁ 2 କିଲୋ ଶସ୍ୟ।
ଆସନ୍ତାକାଲି ଦିଲ୍ଲୀ ମହାନଗର ନିଗମ ନିର୍ବାଚନର ଭୋଟ ଗଣତି। ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? ଜାତୀୟ ରାଜଧାନୀରେ ଚାଲିବ କି ଆମ୍ ଆଦମୀ ପାର୍ଟିର ଡବଲ ଇଞ୍ଜିନ୍ ସରକାର? ସେପଟେ ଗୁଜରାଟ, ହିମାଚଳର ବୁଥ୍ ବାହୁଡ଼ା ମତକୁ ନେଇ ନେତାଙ୍କର ଛାତି ଧଡ଼ଧଡ଼। ଗୁରୁବାର ଯାଏଁ ବଢ଼ିକି ରହିବ ବ୍ଲଡ ପ୍ରେସର। ରେଜଲ୍ଟ ପୂର୍ବରୁ ଚାଲିଛି ପଦ୍ମପୁର ହିସାବ ନିକାଶ। ବିଜେପିର ଦୃଢ଼ୋକ୍ତି, ହୋଇଛି ବମ୍ପର ଭୋଟିଂ, ଫୁଟିବ ପଦ୍ମ। ବିଜେଡି କହିଲା, ବିଜୟ ଆଣିବ ନବୀନଙ୍କ ପ୍ରଚାର, କଂଗ୍ରେସର ଆତ୍ମସମର୍ପଣ। ରାଜନୈତିକ ସମୀକ୍ଷକଙ୍କ ମତରେ 2024 ପାଇଁ ଗୁରୁତ୍ୱ ରଖିବ ପଦ୍ମପୁର ରେଜଲ୍ଟ। ପୁଣି ତେଜିଲା ମହାରାଷ୍ଟ୍ର କର୍ଣ୍ଣାଟକ ସୀମା ବିବାଦ। ବେଲଗାଭିକୁ ସିନ୍ଧେ ସରକାରଙ୍କ ଦୁଇ ମନ୍ତ୍ରୀଙ୍କର ଗସ୍ତକୁ ପ୍ରବଳ ବିରୋଧ। ପରିସ୍ଥିତି ନିୟନ୍ତ୍ରଣ ପାଇଁ 144 ଧାରା ଲାଗୁ। ସୀମାନ୍ତକୁ ନେଇ ଦୁଇ ରାଜ୍ୟରେ 1960 ମସିହାରୁ ଚାଲିଛି ବିବାଦ। ଆସନ୍ତାକାଲିଠାରୁ ପାର୍ଲାମେଣ୍ଟର ଶୀତ ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁ ପାଇଁ ସର୍ବଦଳୀୟ ବୈଠକରେ ଅପିଲ। 29 ଯାଏଁ ଚାଲିବ। 16ଟି ବିଲ୍ ଆଣିବାକୁ ସରକାରଙ୍କ ପ୍ରସ୍ତୁତି। ସେପଟେ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ଯୋଜନା। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଆଜି ସିବିଆଇରେ ହାଜର ହେଲେନି ଟିଆର୍ଏସ୍ ନେତ୍ରୀ କେ କବିତା। ଆସନ୍ତା 11 ତାରିଖ ପାଇଁ ଜାରି ହେଲା ସାନି ସମନ। ଗତ ସପ୍ତାହରେ କବିତାଙ୍କ ନାଁରେ ରିମାଣ୍ଡ ରିପୋର୍ଟ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡରେ ହଲିଉଡ କନେକ୍ସନ। ଅଭିଯୁକ୍ତ ଆଫତାବ ଦେଖୁଥିଲା ଜନି ଡିପ୍ ଏବଂ ସ୍ତ୍ରୀ ଅମ୍ବର ହେଡ୍ଙ୍କ ମାମଲା। ପୋଲିସକୁ ଚକମା ଦେବାକୁ ଜହ୍ଲାଦ ଶିଖୁଥିଲା ଆଇନର ଦାଉପେଞ୍ଚ। ପୁଣି ଖୋଲିଲା ବିଶ୍ୱର ସର୍ବବୃହତ ଜ୍ୱାଳାମୁଖୀ। ମୌନା ଲୋଆରୁ ଭୟଙ୍କର ଲାଭା ଉଦ୍ଗୀରଣ। 200 ଫୁଟ ଉଚ୍ଚକୁ ଉଠୁଛି ତରଳ ଅଗ୍ନିସ୍ଫୁଲିଙ୍ଗ। ଆକାଶକୁ ପିଚକାରୀ ମାରିବା ଭଳି ଛିଟକୁଛି ଲାଭା। ବହିବାରେ ଲାଗିଛି ତରଳ ଉତ୍ତପ୍ତ ଲାଭାର ଝରଣା।